ମୁଁ ତାକୁ ମନା କରୁଥିଲା।
ତାପରେ ଖାଲି ଗ୍ୟାସ୍ ଉପରୁ ଆସିବ ଆଉ।
ମାଂସ ପୁରା ରଡ଼ ଭଳିଆ ହେଇଛି, ପୁରା ସିଝିଛି, ମାନେ ଅଲଗା ପ୍ରକାର ଟେଷ୍ଟ, ପୁରା ଦେଶୀ ମାଂସ ଭଳିଆ।
ବର୍ଷା ସିଜନରେ ଚାଲୁ ଯିବା ଇଏ ଯୋଉ।
ଏଇଠି ମାନେ ଏଇଟା ଚିକେନ୍, ଭାତ, ଭାତ, ପିଆଜ, ପାଣି ଆଣିଛ ନା ପାଣି? ଆଉ ପାଣି ସେଠି ଅଛି।
ହଁ।
ଆଉ ଟିକେ ଜାକି ଯାଉନ।
ଆଜି ଆମେ ଇଆଡ଼େ ବସିବୁ 2 ଜଣ।
ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁରା ସଣ୍ଡେ, ମାଲ ପୁରା ଗରମ ଅଛି, ବର୍ଷା ହେଉଛି, ମାନେ ଟୋଟାଲ ଛାଡ଼ୁନି, ମାନେ 24 ଘଣ୍ଟା ବର୍ଷା, ମାନେ ଟୋଟାଲ ଛାଡ଼ୁନି। କପଡ଼ା ବି ଶୁଖିବାର ନାହିଁ ଟୋଟାଲ। ମାନେ କପଡ଼ା ତୁମେ ଯଦି ସଫା କରିବ ନା, 4 ଦିନ କମ୍ ସେ କମ୍ ଲାଗିଯିବ ଟୋଟାଲ ଶୁଖିବା ପାଇଁ। ଆମର ଗୁରୁବାର ଛୁଟି ରହିଲେ ଆମେ ମାନେ ସଣ୍ଡେରେ ହଉ କି ସୋମବାର, ଆମେ ସେଇ ଟାଇମ୍ରେ ଶୁଖେଇ ଦେଉ। ବର୍ଷା ମାନେ ଟୋଟାଲ ଛାଡ଼ୁନି ହେଲା। ଦେଖେଇ ଦେଉଛି, ଏବେ ବି ମାନେ ବର୍ଷା ପଡ଼ୁଛି, କ୍ୟାମେରା ସହିତ ଦେଖିପାରୁଥିବି ନା ମୁଁ ନା, ଏବେ ହାଲକା ଟିକେ ପଡ଼ୁଛି, ପଡ଼ୁଥିଲା ସକାଳୁ ଜୋରରେ, ଟୋଟାଲ ମାନେ ପଡ଼ୁଛି ତ ବର୍ଷା ପଡ଼ୁଛି। ମାନେ ଏଇଠି ଓଦା ପଚରା, ମାନେ ସବୁ ଜାଗା, ମାନେ ଟୋଟାଲ ଏଇଠି ଦେଖିବ। ବର୍ଷା ମାନେ ଏପଟେ ତ ଟୋଟାଲ ବର୍ଷା ଛାଡ଼ୁନି। ସମସ୍ତ ସେପଟେ କ'ଣ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ ପାଣିପାଗ କେମିତି। ପ୍ରାୟ ସଣ୍ଡେରେ ମାନେ ଆଜି ହେଲାଣି, ଟାଇମ୍ ହେଲାଣି ମାନେ 10ଟା 45 ସୁଦ୍ଧା ବସିଲାଣି। ଡ୍ୟୁଟି ଯାଇନି, ଡ୍ୟୁଟି ତ ଲେଟ୍ରେ ଯିବି, 12ଟା ସୁଦ୍ଧା ଡ୍ୟୁଟିରେ ପଳେଇବି, 10ଟା 11ଟା 11:30 ସୁଦ୍ଧା ଡ୍ୟୁଟି ପଳେଇବି। ତ ଆଜି ସଣ୍ଡେରେ ସେମିତି କିଛି ପ୍ଲାନ୍ ନାହିଁ। ଭାତ ଡାଲି ଭଜା ସରିଥିଲା, ତ ପୁଣି ବାବାନ କହିଲେ ନା ଚିକେନ୍ ଟିକେ ଆଣିବା। ତ ଦିନରେ ଟିକେ ଚିକେନ୍ ଟିକେ। କୁଣିଆ ହେଇଛନ୍ତି, କୁଣିଆ ଆଇଛନ୍ତି ଖବର ନ ଦେଇ। ଇଏ ହୁଅନ୍ତି ଆମ ସେଇ କୁଣିଆ, ଖବର ଦେଇକି ନ ଦେଇକି ଆସିଛନ୍ତି।
କୁଣିଆ ଆଇଛନ୍ତି, କାମରେ ଲଗେଇ ଦେଇଛନ୍ତି କୁଣିଆକୁ, କୁଣିଆକୁ କାମରେ ଲଗେଇ ଦେଇଛନ୍ତି।
ନା, ଆମେ କୁଣିଆ ମାନେ ସେ କୁଣିଆ ମାନେ ଏମିତି ଆସିବେ, ସେମାନେ ରୋଷେଇ କରିବାକୁ ପଡ଼ିବ। ରୋଷେଇ ଚାଲିଛି ଏଠି, ଟମାଟୋ ଫମାଟୋ ତ କଟା ଚାଲିଛି। ଏପଟେ ଅଣ୍ଡା ସିଝା, ଏପଟେ ଅଣ୍ଡା ସିଝା, ସେପଟେ ପ୍ଲସ୍ ସେଇଟା କ'ଣ ଚିକେନ୍ ଅଛି, ଚିକେନ୍ କଷା ଚାଲିଛି।
କଡ଼ାଇ ଚିକେନ।
ସେ ଭାତ ଡାଲି ଆଉ କ'ଣ, ଭାତ ଡାଲି ଭଜା ବି ହେଇଛି, ଚିକେନ୍ କଷା ଟିକେ, ଅଣ୍ଡା ଟିକେ ହେଇଛି, ମାଡ଼ ଟିକେ ହେବ। ଆଉ ଏପଟେ ହେଇଛି, ଏପଟେ କ'ଣ ଭଜା ହେଇଛି, ଏପଟେ ଭଜା ପ୍ଲସ୍ ଏଇଟା ହେଉଛି ଡାଲି, ପ୍ଲସ୍ ଏଇଟା ଏତେ ଭାତ ରାତି ଅଧେ ଇଏ ପ୍ଲସ୍ ଭାତ ବି ଏଥିରେ, ହଁ, ପ୍ଲସ୍ ଏପଟେ ହେଉଛି ଅଣ୍ଡା, ଅଣ୍ଡା ଏପଟେ ସିଝା ଚାଲିଛି, ପ୍ଲସ୍ ଏପଟେ ତ ଚିକେନ୍ କଷା ଟିକେ ଚାଲିଛି। ଆଜି ଛିନଛତର ବାରରେ ଛିନଛତର ଖାଇବା ନା କ'ଣ?
ପୁରା ନାଲାରିକା ସାପଡୁମା ଆଜି।
ହଁ, ଇଲା।
ଇଲା ଇଲା, ମୁଁ ତାମିଲ ଜାଣି, ମୁଁ କହୁଛି।
ଏನ್ನଡ଼ା?
ସାପଡୁମା ଇଲା ତାମ୍ବି।
ତାମ୍ବି।
ଏଇ ସବୁ ଜାଣିଛି ଆଉ।
କଣ ତାମ୍ବି ତାମ୍ବି?
ତାମ୍ବି ମତଲବ ଛୋଟା।
ଛୋଟା। ଏನ್ನଡ଼ା ମତଲବ?
ଏନଡ଼ା ମତଲବ କଣ ହେଲା?
ଏଡ଼ା। ଏನ್ನଡ଼ା ତାମିଲ ମୁଁ ଜାଣିନି, ମୁଁ ଜାଣିନି ତାମିଲ ତେଲୁଗୁଟା ମୁଁ ଜାଣିନି।
ଏଡ୍ରା ଏଡ୍ରା।
ଉପ ମାନେ କଣ? ଉପ।
ଉପ।
ତା ମାନେ କଣ? ଲୁଣ ଲୁଣ।
ଓଡ଼ିଆ ଭଲସେ କହିପାରୁନାହିଁ ଇଏ।
ବାଡ଼ା ମତଲବ ଇଧର।
ବାଡ଼ା।
ବାଡ଼ା।
ମୁଁ ବି ଜାଣିନି ତେଲୁଗୁ ତାମିଲ ଟୋଟାଲ ମୁଁ ଜାଣିନି। ମୋ ଚୁଟି କ'ଣ ଏମିତି ବଙ୍କା ଟଙ୍କା ହେଇଗଲା?
ବାଡ଼ା, ତାପରେ ଗୁଣ୍ଡିଚା ମତଲବ ସିଆଡ଼କୁ ଯା।
ଗୁଣ୍ଡି। ତ ଏମିତି ଚାଲିଛି, ଏମିତି ଖିଆପିଆ ତ ହେଇନି ରହୁଛି।
କାଗଜ ପାଇଁ ଯାଉଛନ୍ତି ପଇସା।
ପଇସା କେଜାଣି କିଏ ବାହାର କଲା କେଜାଣି, ମୁଁ ବି ଜାଣିପାରୁନି। ଲୋକମାନେ ସେତେବେଳେ ଗଛ ପତର ପିନ୍ଧିଥିଲେ, ଗଛ ଫଳମୂଳ ଖାଇକି ବଞ୍ଚୁଥିଲେ, ପଇସା ଶଳା ବାହାରିଲା, ମାନେ ମଣିଷକୁ ତ ଯାହା ବର୍ବାଦ କରି ରଖିଦେଲା।
ଏ ଯୋଉ କଣ ତା ନା ମୋଦି ଫେରେ।
ପଇସା ବାହାର କଲା କିଏ?
ପଇସା ଚେଞ୍ଜ କରିଦେଲା।
ପଇସା ବାହାରିବାର ନଥିଲା ସେମିତି, ମାନେ ଆହୁରି ମାନେ ବୟସ କମ୍ ହେଇଯାଉଛି ନାଇଁ କି? ଆଁ? ମାନେ ଲୋକମାନେ ଗଛ ଫଳମୂଳ ଖାଇକିରି, ଗଛ ଚେରମୂଳ ଖାଇକିରି ମାନେ 100-150 ବର୍ଷ ବଞ୍ଚି ଯାଉଥିଲେ। ଏବେ 60 ବଞ୍ଚିବା ମହା ମୁସ୍କିଲ ହେଇଗଲେ। ଏତେ ଏବେ କ'ଣ ପଲ୍ୟୁସନ୍ ବଢ଼ିଲା, ଖାଇବାରେ ମିଶ୍ରଣ ହେଲା, ସବୁ ପରିଶ୍ରମ ଅଧିକ ପଡ଼ିଲା, ସବୁ ଜିନିଷ ହେଲା ନା, ଆଉ ପୁଣି କ'ଣ ଆଉ ଆୟୁଷ କ'ଣ ବଢ଼ିବ?
ଲାଲ ମିର୍ଚି ପାଉଡର टाकला, ଲାଲ ମିର୍ଚି ପାଉଡର टाका थोड़ा।
ଇଏ ତା ମଳୟ ଏଇଠି ଶୋଇଛି, ତା କ'ଣ ଦେହ ଖରାପ, କେତେ ଗୋଟେ ସପ୍ତାହ ହେଇଗଲାଣି ସେ ଛୁଟିରେ ଅଛି। ଆଜ୍ଞା, ଆମର ତ ଚାଲିଛି ସେମିତି ଠୁକୁମୁକୁ ସବୁ ଡ୍ୟୁଟି ଚାଲିଛି। ଆଉ ପାଣି ମାନେ ବରଫ ଭଳିଆ, ମାନେ ଗାଧେଇବ ପାଣି ଏମିତି ବରଫ। ପୁନା ଆସିବ, ମାନେ ପୁନା ଆସିବ 2 ମାସ ଭିତରେ ଗୋରା ହେଇଯିବ, ସତ କଥା। ପାଣି ମାନେ ବରଫ, ବ୍ଲିଚିଂ ପାଣି ତ ପ୍ରାୟ ରହୁଛି ହେଲା କି?
ଗୋରା ହବାକୁ 2 ମାସ ଲାଗିବ, ଚନ୍ଦା ହବାକୁ କେଇ ମାସ ଲାଗିବ?
ହଁ, ଗୋରା ହେବାକୁ 2 ମାସ ଲାଗିବ।
ଚନ୍ଦା ହବାକୁ?
ଚନ୍ଦା ହେବାକୁ ଗୋଟେ ମାସ ନାଇଁ, ମୋର ତ ଚୁଟି ଫୁଟି କିଛି ଉପୁଡ଼େନି।
ପୁରା ଖାଇବା ମାନେ ବଢ଼ା ହେଇଯାଇଛି, ହେଲା କି? ତ ବର୍ତ୍ତମାନ ଏବେ ମାନେ ଆହାର ଗ୍ରହଣ କରିବା ସମୟ, ହେଲା କି? ମାନେ ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ଦେଖେଇ ଦଉଛି ବର୍ତ୍ତମାନ। କିଛି ହଉ କି ନ ହଉ, ଖାଇବା ଟିକେ ହଉ। ଖାଇଲେ ସିନା ଖଟିବୁ, ଖାଇଲେ ସିନା ଲଢ଼ିବୁ, ହେଲା।
ତୁମେ ତାକୁ ମନା କରୁଥିଲା। ନାଇଁ, ବଟରଟି କାହିଁ ମତେ ଗେଞ୍ଜି ଦେଖାଉଛି? ମାନେ ଗେଞ୍ଜି ଗେଞ୍ଜି ହାବାଳିଆ ଗେଞ୍ଜି ଶୀତ କରୁଛ।
ଖାଇବା ବଡ଼ ଟେଷ୍ଟ ହେଇଛି।
ମଳୟ।
ଖାଇବା ଏବେ ଡ୍ୟୁଟି ଯିବି, 12ଟା ବାଜିବ ଏ।
ତାଙ୍କର ଗୋଟେ ଦୀପାବଳି ଦିନ। हम पिए तो गंगा है। ତାପରେ ଖାଲି ଗ୍ୟାସ୍ ଉପରେ ଆସିବ ଆଉ।
ମାଂସ ପୁରା ରଡ ଭଳିଆ ହେଇଛି, ପୁରା ସିଝିଛି, ମାନେ ଅଲଗା ପ୍ରକାର ଟେଷ୍ଟ, ପୁରା ଦେଶୀ ମାଂସ ଭଳିଆ।
ବର୍ଷା ସିଜନରେ ଚାଲୁ ଯିବା ଇଏ ଯୋଉ।
ତ ବର୍ତ୍ତମାନ ପୁରା ଖାଇବା ସରିଲା, ପେଟ ଫୁଲ ତ ହେଲା କି? ତ ବର୍ତ୍ତମାନ ଟାଇମ୍ ତ ଆସି ହେଇଗଲାଣି, ବର୍ତ୍ତମାନ 12ଟା ତ ବାଜିବା ବସିଲେ। ବର୍ତ୍ତମାନ ଡ୍ୟୁଟିଟା ପଳେଇବା।
ବାଲିର କ୍ୱାଲିଟି ନାହିଁ।
କାମ ଗୋଟେ ଅର୍ଜେଣ୍ଟ ଅଛି, ତାକୁ କରିବା।
ସେ ବାଲି ପୁରା ଆଖିଟା।
ଯିବାକୁ ତ ଇଚ୍ଛା ହଉନି, ଯିବା ଆଉ ଆଟେନସନ୍ ଟିକେ କରିଦେବା, ପ୍ରେଜେଣ୍ଟ ଟିକେ ପକେଇଦେବା। ହେଲା, ରେନିକୋଟ ଫେନିକୋଟ ପିନ୍ଧି, ବର୍ଷା ବି ହଉଛି, ରେନିକୋଟ ପିନ୍ଧିକିରି ବାହାରିବା ଆଉ। ଚାଲ।
ରହିବନି, ତା ଦେହରେ ରହିବନି। 0 0 0।
ମୋ ରେନିକୋଟ ଟିକେ।
କ୍ୱାର୍ଟର ଓକେ।
ହଁ।
ଆଉ ମୁଁ କ୍ୱାର୍ଟର ମାଗିବିନି, ମୁଁ ଯୋଉ ବ୍ରାଣ୍ଡ କହିବି ସେଇ ବ୍ରାଣ୍ଡ ନେଇକି।
ବର୍ଷା ଯେଭଳିଆ ହଉଛି, ଯିବି ନା ନାହିଁ? ଯିବା, ମ ରେନିକୋଟଟା ପିନ୍ଧିବା। ବ୍ୟାଗ ଏପଟେ ରେଡ଼ି ପୁରା ବନ୍ଧା ହେଇସାରିଲେ। ଉପରୁ ଟିକେ ବ୍ୟାଗ ଟିକେ ପକେଇକିରି ବାନ୍ଧିବାକୁ ପଡୁଛି, ନହେଲେ ଏଇଟା ରେନିକୋଟର ପାଣି ମାନେ ଝରିକି ବ୍ୟାଗ ତଳ ଗୁଡ଼ା ଓଦା ହେଇଯାଉଛି। ଏଟା ଡାଏରୀ ଗୁଡ଼ାକ ଅଛି, ମାନେ ଟୋଟାଲ ଓଦା ହେଇଯିବ ପୁରା। ଉପରୁ ଟିକେ ପୁରା ବାନ୍ଧି ଦେଇଛି ଏଠି ପେଟରେ। ଚାଲ, ରେନିକୋଟଟା ପିନ୍ଧିବା, ଯିବା ଆଉ। ତ ବର୍ତ୍ତମାନ ରେନିକୋଟ ପିନ୍ଧିକିରି ଆମେ ବର୍ଷା ସହିତ ଲଢ଼ିବା, ହେଲା। ତ ପୁଣି ଦେଖାହବ କିଛି ସମୟ ପରେ, କାହିଁକିନା ବର୍ଷାରେ ମୁଁ ଭାଇ ଦେଖେଇ ପାରିବି ନାହିଁ, ମାନେ ମୋବାଇଲ ତ ଓଦା ହେଇଯିବ, ମୁଁ ଦେଖେଇ ପାରିବି ନାହିଁ। ପୁଣି ଦେଖାହବ କିଛି ସମୟ ପରେ, ହେଲା। ଚାଲ ଡ୍ୟୁଟି ଚାଲ ଯିବା। 12ଟା ବାଜିଲେ, ଲେଟ୍ ହେଇଗଲାଣି, ଆଉ ଅଧିକ ଲେଟ୍। ଚାଲ। ବର୍ଷା ପକଉଛି ପୁଣି। ରାତି ହେଇଯାଇଛି, ମାନେ ଦିନ ଯାଇ ରାତି ଆଇଛି, ହେଲା କି? ତ ବର୍ତ୍ତମାନ ଆମର ଏପଟେ ମାହୋଲ, ମାନେ ବର୍ଷା ସିଜିନ ଯୋଉ ଭଳିଆ ତ ମାନେ କିଛି କହି ହଉନି, ହେଲା। ସବୁ ଚାଲିଛି ବର୍ତ୍ତମାନ। ରାତିରେ ତ ସେମିତି ରୋଷେଇବାସ ନାହିଁ। ରାତିରେ ଆମର ରହୁଛି କ'ଣ, ଚିକେନ ଚାଲିଛି ପ୍ଲସ୍ ମାଛ ଫ୍ରାଏ, ନାଇଁ କି? ମାନେ ଏପଟେ ଚାଲିଛି ମାଛ ଭଜା, ମାନେ କୋଉ ଇଏ, ମାନେ କୋଉ ମାଛ, ନଦୀ ମାଛ ଗୋଟେ ଆଇଛି ଯେ ଯୋଉ ପାଣି ବୁଡ଼ିଥିଲା, ନଦୀ ମାଛଟା ଧରା ହେଇଛି। ପ୍ଲସ୍ ଏପଟେ ଚିକେନ ମଳିଆ ଏଠି କଷୁଛନ୍ତି। ମଳିଆ ପୁରା ନୂଆ ଟି ସାର୍ଟ ଗୋଟେ ପିନ୍ଧି ଅଲଗା ପ୍ରକାର। କ'ଣ ଲେଖା ହେଇଛି ତ? ଟ୍ରେନ୍ ହାର୍ଡ ବା, ମାନେ ପୁରା କିଏ ମାନେ ଛୁଆଙ୍କୁ ମୋଟିଭେଟ୍ କରଉଛୁ ନା କ'ଣ? ଓହୋ ହୋ, ଯାଉ। ଏପଟେ କଷା କଷିରେ ଚାଲିଛି, ମାଛ ଭଜା ଚାଲିଛି ଏପଟେ। ମାନେ ଏତେ ବର୍ଷା, ମାନେ କୁହନି, ମାନେ ଅଣ୍ଟା ଯାକେ ପାଣି ହେଲା, ମାନେ ଅଣ୍ଟା ଯାକେ ପାଣି, ଗାଡ଼ି ମାନେ ଟୋଟାଲି ଗାଡ଼ିର ହେଡଲାଇଟ୍ ଯାକେ ଟୋଟାଲି ପାଣି ଆସୁଛି। ତ ମାନେ ଏମିତି ସିଚୁଏସନ୍ ଟିକେ, ବର୍ଷା ତ ଟୋଟାଲି ଛାଡୁନି, ହେଲା। ହେଲା, ଏବେ ଘର ପୁରା ଧୂଆଁ ଧୂଆଁ ହେଇଗଲେ। ଯୋଉ ମାଛଟା ଟିକେ ଭଜା ହଉଛି, ଘର ପୁରା ଧୂଆଁ ଧୂଆଁ ହେଇଗଲେ। ଥଣ୍ଡା ଥଣ୍ଡା ପାଗ ଦଉଛି, ସେଇ ହିସାବରେ ପିଲା ଟିକେ ଚିଲ୍ ହଉଛନ୍ତି।
ପଇସା ଆଣିକେ।
ମାନେ ଭଲସେ ଟିକେ କଷେଇଲା ଆଜି ତରକାରୀ, ମାନେ ଟିକେ ଅଲଗା ପ୍ରକାର ହବ, ହେଲା। ମାନେ ଏତେ ଝୋଳ ରଖିବୁନୁ, ହେଲା। ମାଛ ତେଲ ମତେ ଭାରି ଡର, ମାନେ ଥରେ ପଡ଼ିଥିଲା ଏଇଠି, ଚିହ୍ନ ଏପର୍ଯ୍ୟନ୍ତ ଯାଇନି, ହେଲା। ମାଛ ତେଲ ମତେ ଭାରି ଡର, ମାନେ ଯିଏ ଭାଜୁଥିବ ମାନେ ମୁଁ ଏଠି ଉଠି ଆସିବି। ଏଠି ଫ୍ରାଏ କରୁଛି, ଭଲସେ ଟିକେ ଫ୍ରାଏ କରେ। ଯୋଉ ବଡ଼ ଯୋଉ ଚାଇନା କହୁନ ଏ ହେଇ ଇଏ ବର୍ତ୍ତମାନ ଏବେ ଗାଁକୁ ଯିବେ, ଟିକେ ମୁହଁ ଟିକେ ଦେଖେଇ ଦିଅ। ଇଏ ବର୍ତ୍ତମାନ ଗାଁକୁ ଯିବେ। ରାଜୁ ଏଠି ବସି କହୁଛନ୍ତି, "तू मुझसे प्यार करती है नहीं?" बोले ଓ ସାର୍, ଓ ରସିକିଆ ହିନ୍ଦୀ ମାଷ୍ଟର।
ବର୍ତ୍ତମାନ କଷା ଟିକେ ରଗଡ଼ା ଟାଇପ୍ର ହେଉଛି। ମଳୟ ବାବୁ ଆଡ଼େ ପଳେଇଲେ ଚିଲ୍ ହେବାକୁ, ଆମକୁ ଗୋଟେ ଧରେଇ ଦେଲେ। ଆମେ ଏଠି ପୁରା ଘଣ୍ଟା ଚକଟା କରୁଛୁ। ଆଉ ନା ମସଲା ମାନେ ଅଲଗା ପ୍ରକାର। ମାଂସଟା ମାନେ ଯେତେ କଷିବ ମାନେ ସେତେ ଏଟା ଟେଷ୍ଟ ବଢ଼ିବ, ହେଲା କି? ଯେତେ କଷିବ ସେତେ ଟେଷ୍ଟ ବଢ଼ିବ। ଆମେ ପୁରା କଷି ଚାଲେ ଯେପର୍ଯ୍ୟନ୍ତ ଟୋଟାଲ ମାନେ ପାଣି ନ ଶୁକୁଟି ନ ଯାଇଛି। ପାଣି ଦେବା, ଚલો ଚલો। ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ବର୍ତ୍ତମାନ ପାଣି ଏବେ ଦେଇଯିବା। ମାଂସ ତ ପୁରା କଷା ହେଇଯାଇଛି, ପାଣି ବି ଦିଆ ହେଇଯାଇଛି। ଟିକେ ଫୁଟୁ, ଫୁଟି ସାରିଲା ପରେ ବନ୍ଦ କରିବା, ତାପରେ ଖିଆ ପିଆ ଟିକେ ହବ। ହେଲା, ମାନେ ସେପଟେ କଷା ଚାଲିଥିଲା। ଯେଉଁ କଷାରେ ପାଣି ଦେବା ପୂର୍ବରୁ 2 ପିସ୍ ମାନେ କାଢ଼ି ଦେଇଛି କଷା। ଜାଣିତ, ଚିକେନ୍ କଷା ମାନେ ତରକାରୀ ହେଉଥିବ, ଯେଉଁ କଷା ଯେଉଁ କାଢ଼ିବ ସେ ମାନେ ମଜାଟା କିନ୍ତୁ ଅଲଗା ଟେଷ୍ଟ, ମାନେ ରିଏଲି ଟେଷ୍ଟ ମାନେ ସେଇଟା ଲାଗିବ। କଷାଟା ମାନେ ଖାଇବ ଅଲଗା ପ୍ରକାର। ମାଂସ ମାନେ ଟେଷ୍ଟ ଅଲଗା ପ୍ରକାର। ତାପରେ ଧୁଆ ଧୁଇ ପରିବା, ତାପରେ ଭାତ ତରକାରୀ ଟିକେ ବାଡ଼େଇକିରି ଖାଇବା। ଧୁଆ ଧୁଇ ସରିଲା ପରେ ପାଣି ପୁରା ଫୁଟୁଛି, ମାନେ ଟହ ଟହ ମାନେ ଫୁଟୁଛି, ମାନେ ତରକାରୀ ଫୁଟୁଛି। ଆଉ ଟିକେ ଯାଉ, ଆଉ ବେଶୀ ନାହିଁ, 5-6 ମିନିଟ୍ ଯାଉ, ଖିଆ ପିଆଟେ ହେବ। ଏଇ ତ କଷା ଟିକେ ହେଇଛି, ଆଉ ଟିକେ ଯାଇ ଖାଇବା। ଭଲସେ ଟିକେ ଫୁଟୁ। ଆଜି ଆମ ଘରକୁ ଆସିଛନ୍ତି, ଦେଖିବା ତ ଆମ ଦାଦା ଆମର ଆସିଛନ୍ତି, ମାନେ 4 ବର୍ଷକୁ ଥରେ ଆଇଛନ୍ତି। ତ ବର୍ତ୍ତମାନ ଖାଇବା ପୁରା ବଢ଼ା ହେଇଯାଇଛି, ପିଲାମାନେ ସବୁ ବାଢ଼ି ଦେଲେ। ଏଇଠି ମାନେ ଏଇଟା ଚିକେନ୍, ଭାତ, ପିଆଜ, ପାଣି ଆଣିଛ ନା? ପାଣି ସେଠି ଅଛି।
ଆଉ ଟିକେ ଜାକି ଯାଉନ।
ଆଜି ଆମେ ଇଆଡ଼େ ବସିବୁ 2 ଜଣ।
ମଳୟ, ସୂର୍ଯ୍ୟୋଦୟ ଆଉ ଏ ଯେଉଁ ଅଶ୍ୱିନୀ, ରାଜୁ।
ମାନେ ଭାତ, ଚିକେନ, ପାମ୍ପଡ଼, ପିଆଜ।
ଗାଁରେ।
ଖାଇଦେ ରାଜୁ, ଟିକେ ଖାଇବି, ଦେଖିବାନି ଖାଉଛୁ।
ରବି ନୁହଁ।
ଓ, ପିଆଜ ଗୋଟା ପକେଇଦେଲା।
ବୀର ଅର୍ଜୁନ।
ହୁଁ।
କେଜାଣି, ମୁଁ ଦେଖେ କାହା ଉତ୍ତର କରେନି।
ଗୋଟେ।
ଆଉ ସଜିବ।
ନା। ଏବେ ଆଲଫା ଫିଲ୍ମ ନାହିଁ, 10, 10:30 ଲାଗିଥିଲା।
ତମେ ଭାଟିରେ ପୁରେଇ ଦବ।
ରୁମରେ ପାଣି, ମୁଁ ହଉଛି ମୁଁ ଚଳିବି ଆଣିଦେବି।
ଖାଇବା ତ ଏବେ ସଇଲା, ତ ଏବେ ତ କିଛି ସେମିତି ପ୍ଲାନ୍ ନାହିଁ। ଘରେ ସମସ୍ତେ ଏବେ ଶୋଇବେ। ଆମେ ଚାଲିଲୁ 11:40ରେ ଗୋଟେ ମୁଭି ଅଛି ଆଲଫା, ତ ସେଇଟା ଦେଖିବାକୁ ଯାଉଛୁ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ କାଲି ସକାଳେ, କାହିଁକିନା ଫିଲ୍ମ ଦେଖିବାକୁ ଯାଉଛି, ଲେଟ୍ ବି ହେଇଗଲାଣି, 11:30 ହେଇଗଲାଣି, ଆଉ 10 ମିନିଟ୍ ଲାଗିବ ଯାଇ ପହଞ୍ଚିବାର ଅଛି। ତ ଯାଉଛି, ଆଉ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ସମସ୍ତଙ୍କୁ tata, bye bye, good night. ଚାଲ, କାଲି ଫିଲ୍ମ ଦେଖିଲେ ଆସିଲେ କାଲି ଗୋଟେ ବ୍ଲଗ୍ ହେବ, ହେଲା? ଠିକ୍ ଅଛି, ଚାଲ।